ଗାଇସ୍, ତ welcome back to our channel. ଆଉ ଏଇଟା ଆମେ ଆସିଛେ ତହସିଲ ଅଫିସ୍। ଆଉ ବିଲିଭ୍ କରନ୍, ୱାନ୍ ମନ୍ଥ ଏବଭ୍ ହେଲାନା ମୁଇଁ ଖାଲି ତହସିଲ ଅଫିସ୍ର ଚକ୍କର କାଟୁଛେ। କାଁଜେ ବୋଇଲେ ଇ କହୁଛେ ସେନ୍କେ ଯା, ସେ କହୁଛେ ଏନ୍କେ ଯା, ଏମିତି ହେଇକିନା ଆମର୍ କାମଟା ଅଧାନେ ପେଣ୍ଡିଂ ହେଇକିନା ପଡ଼ିଛି। କେବେ ହେବା, କାଣା ହେବା ସକ୍ସେସ୍, କିଛି ବି ଜଣା ନାଇଁ ନା। ଆର୍ ଇନେ ସବୁ ବସିକିନା କଥା ହଉଥିଲେ ଆର୍ ମୁଇଁ ବସିକିନା ଶୁଣି ଶୁଣି ବୋର୍ ହଉଥିଲି। ଆଉ ଆକ୍ଚୁଆଲି ଶ୍ରୀ ଯାଇ ସାରିଥିଲେ ନା ଅଲରେଡ଼ି ଅଫିସ୍, ତ ମୁଇଁ ଆଡ଼ୁ ଟିକେ କାମ ସରିଲି ଆଉ ଗଲି। ଆଉ ଆସିଲା ପରେ ଜାଣିଲି ଯେ ଶ୍ରୀ ମୋର୍ ଲାଗି ଆଣି ଦେଇଛନ୍ କଲର୍। ଆଉ ଏଇଟା ଟିକେ ଆମର ମସ୍ତି ଆଉ କାଣା।
ହେ ଗାଇସ୍, ତ ଫାଇନାଲି ଟାଇମ୍ ହେଇସାରିଲାନ ଅଲରେଡ଼ି 9ଟା ଆଉ ଆମେ ଆସି ସାରିଲୁ ଅଫିସରୁ, ସେ ବି ପହଞ୍ଚି ସାରିଲା ତାଙ୍କର ଘରକେ। ଆଉ ଆଜି ସନ୍ଧ୍ୟାରେ ଅଫିସରୁ କେତେ ହାଫ୍ ଆୱାର ଲିଭ୍ ଆଣିଲୁ, ହଁ, ଅଧା ଘଣ୍ଟାର ଲିଭ୍ ଆଣିଲୁ। ଆଉ ଯାଇଥିଲୁ ଟିକେ ହୋମିଓ କ୍ଲିନିକ୍। ଆଉ ଶ୍ରୀଙ୍କର ହେଲ୍ଥ ଟିକେ ଠିକ୍ ନାଇଁ ନା, ତ ଯେନ୍ଥିଲାଗି ହୋମିଓ କ୍ଲିନିକ୍ ଟିକେ ଗଲୁ। ଆଉ ସେନୁ ଡକ୍ଟର ସଲାହ, ମାନେ ଡକ୍ଟର ସଲାହ ନେଇକିନା ମେଡ଼ିସିନ୍ ଫେଡ଼ିସିନ୍ ଆଣିକିନା ଏଇଟା ସେ ଯାଇଛନ୍ ଘର, ମୁଁ ବି ପଳେଇ ଆସିଲି ଘର। ଆଉ ନେକ୍ସଟ ଡେ ପୁଣି ସେ ସେମ୍ ଡ୍ୟୁଟି, ସେମ୍ ରୁଟିନ୍। ଆଉ ଖାଇ ପିଇ ଆସିଛି। ଆଉ ଏବେ ମୁଁ ଚେଞ୍ଜ ବି କରୁଛି, ଏବେ ଚେଞ୍ଜ କରସି ଆଉ ଯାଇସି, କାଣା କାଣା ଟିକେ କାମ ଅଛି ସରେଇବି। ଆଉ କହିବାକୁ ଗଲେ ତ ଆଜି ବୋଲେ ଆକ୍ଚୁଆଲି କାଣା ହେଉଛି କି ଦ୍ୱିପହରେ ତ ନାଇଁ ଶୋଇବା, ଯେନ୍ଥିଲାଗି ପୁରା ଆଖି ମାନେ ପୁରା ଭାରି ଭାରି ଲାଗୁଛି ଆଉ ନିଦ ବି ବହୁତ ଲାଗୁଛି, ଲେକିନ୍ ନିଦ ନାଇଁ ପଡ଼ବାର୍ ରାତିରେ। ଅଛି କିଛି ଜିନିଷର ଟେନସନ୍, କିଛି ଜିନିଷର ପ୍ରୋବ୍ଲେମ୍ସ ଟିକେ ଅଛି, ଯେନ୍ଟାକି ୟୁଟ୍ୟୁବ୍ରେ କହିବାଟା ମୋତେ ଠିକ୍ ନାଇଁ ଲାଗବା। କାହିଁକି ନା ଆମେ ୟୁଟ୍ୟୁବ୍କେ ଆଏସୁଁ କି ୟୁଟ୍ୟୁବ୍ ସାଙ୍ଗେ ଆମେ କନେକ୍ଟେଡ଼ ହେସୁଁ ଆମର ଖୁସିର ଦିନ ମାନେ ସେୟାର କରବା ଲାଗି। ଇଟା କେବେ ବି ନାଇଁ ଚାହୁଁ କି ଆମର ସାଙ୍ଗେ ଦୁଃଖ ହଉ କି ଆମର ଦୁଃଖରେ ଅଯଥା ଆଉ ଜଣକେ ଟେନସନ୍ ହଉ। ତ ସେଥିଲାଗି ୟୁଟ୍ୟୁବ୍ ଷ୍ଟାର୍ଟ କଲା ଦିନ ବହୁତ ସାରା ପ୍ରୋବ୍ଲେମ୍ ଆସିଛେ, ଯାଇଛେ, କିନ୍ତୁ କେବେ ବି ସେୟାର ନାଇଁ କରବାର ଏସବୁ ଜିନିଷ। ତ ମୁଇଁ କାଣା ଭାବସି କି ନିଜର ଷ୍ଟ୍ରଗଲ୍ର ଷ୍ଟୋରି କାଣା ଅଛି, ନିଜେ କେନ୍ କେନ୍ ଜିନିଷରେ କାଣାନୁ ଆଗକେ ଯାଇଛ, ନିଜେ କାଣା କାଣା ସବୁ ମ୍ୟାନେଜ୍ କରିଛ, ସେଟା ଯେତେବେଳେ ସକ୍ସେସ୍ ପାଇସାରବ ସେତେବେଳେ କହିଲେ ଲାଭ ଅଛି। ଯେମିତିକି ଯେତେବେଳେ ମାନେ ଶ୍ରୀର ମୋର ଗ୍ରାଜୁଏସନ୍ର ରେଜଲ୍ଟ ଆସିଥିଲା, ସେଦିନ ଆମେ ବହୁତ ଖୁସି ଥିଲୁ। ଆଉ ଆମେ ଆମର ଷ୍ଟ୍ରଗଲ୍ର କଥା, ମାନେ 3 ଇୟର୍ସ କେମିତି ଗଲା, ଇଆଡ଼େ କାମ, ସିଆଡ଼େ ଷ୍ଟଡି, ତାପରେ ଏକ୍ଜାମ୍ର ପ୍ରେସର୍, ତ କେମିତିକିନା କାଣା ଗଲା ସେସବୁ, ଯେନ୍ ଦିନ ସେଟା ସକ୍ସେସ୍ ହେଲା, ରେଜଲ୍ଟ ଆସିଲା, ସେଦିନ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଏକ୍ଜାକ୍ଟଲି ସେମିତି ଯେବେ ସକ୍ସେସ୍ ମିଲ୍ବା, ଯେବେ ବି ଏବେ ଜାଣା ବି ଯେନ୍ ଦୌର ବି ଚାଲିছে, ଜାଣା ବି ସିଚୁଏସନ୍ ଚାଲିছে, ସେ ସିଚୁଏସନ୍ରୁ ଯେବେ ମାନେ ଆଗକେ କିଛି ଯିମୁ, କିଛି ଗୋଟେ ଭଲ ଜିନିଷ କରିପାରମୁ, ସେବେ ଯାଇକିନା କାଣା ପ୍ରୋବ୍ଲେମ୍ ଥିଲା, କାଣା ନାଇଁ ସେୟାର କରିବି। ତ ଚାଲନ୍, ଏତେ ଇମୋସନାଲ୍ ନାଇଁ କରାଏ, ମୁଇଁ ଚେଞ୍ଜ କରସି, ଚେଞ୍ଜ କରିସାରିଲା ପରେ ଆପଣଙ୍କ ସହିତ କଥା ହେବି।
ତ ଏଇଟା ମୁଇଁ ଚେଞ୍ଜ କରି ସାରିଲି ନା। ଆଉ ଚେଞ୍ଜ କରି ସାରିକିନା ମୁଇଁ ଆସିଲା ବେଳେ ଯେନ୍ତା ବିଖିରେଇ ଥିସି ନା ଖଟକେ, ତ ସେଥିଲାଗି ହେଟା ଟିକେ ସାଇଜ୍ ଫାଇଜ୍ କଲି। ବୁକ୍ସ ନେଇଥିସି ପଢ଼ବା ଲାଗି, ବଟ୍ କେବେ ପଢ଼ି ହେସି, କେବେ ପଢ଼ି ନାଇଁ ହୁଏ। ହଁ, ତ ହେନ୍ତିରେ ବି ତ ଡ୍ୟୁଟିରେ ପଢ଼ି ନାଇଁ ହୁଏ ନା, ତ ସେ ହିସାବରେ ବୁକ୍ସ ଫୁକ୍ସ କାଢ଼ିଲି, ପାଣି ଫାଣି ପିଇଲି। ଆଉ ଏଇଟା ଟିକେ ପୁରା ଖୁରିକିନା ଥିଲା, ତ ମୁଁ ଏଇଟା ଫାର୍ଷ୍ଟ ମାଜି ଦେଉଛେ। ଆଉ ସକାଳର ଭ୍ଲଗ୍ ଆପଣ ଦେଖିଲେ, ତହସିଲ ଅଫିସ୍ ଯାଇଥିଲି। ତହସିଲ ଅଫିସ୍ ଯାଇକିନା ସେନେ ମୋର କେତେ ୱାନ୍ ଆୱାର ପାଖାପାଖି ମୋର ୱେଷ୍ଟ ହେଲା। ଇ କହୁଛେ ସେନ୍କେ ଯା, ସେ କହୁଛେ ଏନ୍କେ ଯା, ସେ ଚକ୍କରରେ ସେ କାଣା ସବୁ ବଦଲି ଫଦଲି ହେଇଯାଇଛେ ନା ସମସ୍ତଙ୍କର, ତ ସେ ଚକ୍କରରେ କାମ ପୁରା ଅଟକିକିନା ଅଛେ। କେବେ ତକ୍ କାଣା ହେବା କିଛି ବି କନଫର୍ମେସନ୍ ସେମାନଙ୍କର ଆଡ଼ୁ ନେଇ ଆସବାର୍ ନା। ଅଗଷ୍ଟ କି ସେପ୍ଟେମ୍ବରରେ ଦିଆ ହେଇଥିଲା ଗୋଟେ ନର୍ମାଲ୍ ଗୋଟେ କାଷ୍ଟ ସାର୍ଟିଫିକେଟ୍ ବନେଇବାକେ, ତ ସେଇ ଜିନିଷଟା ଏବେ ନଭେମ୍ବର ହେଲା ନା, ଫିର୍ ବି କୌଣସି ଲୋକ୍ ବି ନେଇ କରିପାରବା। ଆଜି ଆସିକରି ନଭେମ୍ବର 4 ତାରିଖ ହେଇଗଲା ନା, ତ ଫିର୍ ବି ସେ ସବୁ ଜିନିଷର କୌଣସି ବି ଭ୍ୟାଲ୍ୟୁ ହିଁ ନେଇ ହେବାର୍। କାଣା ହେବା, କେନ୍ତା ହେବା? ଯେତେବେଳେ ଗଲେ ବି କହୁଛନ୍ କି ଆଉ ଗୋଟେ କରିଦିଅ, ଆଉ ଗୋଟେ କରିଦିଅ। ଆଉ ଗୋଟେ ଯେତେବେଳେ ଆମେ ଆପ୍ଲାଏ କରୁଛୁ ନା, ସେଟା ବି ଫେର୍ ପ୍ରୋବ୍ଲେମ୍ ହେଉଛି, ସେ ସେମ୍ ପ୍ରୋସେସ୍ରେ ଅଟକି ଯାଉଛି। ତ ସେ ଚକ୍କର ଆଜି ଦିନ ସାରା ପୁରା ଟେନସନ୍। ତାପରେ ଫେର୍ ଯେମିତିକି କହିଲି, ସକାଳ କ୍ଲିପ୍ ପରେ ଡାଇରେକ୍ଟ ମୁଇଁ ରାତିରେ ଆପଣମାନଙ୍କ ସହିତ କଥା ହେଲି, କାହିଁକି ନା ସକାଳ କ୍ଲିପ୍ରେ ଆମେ ଅଫିସରୁ ଆସିଲା ପରେ ଖାଇ ପିଇକିନା ରେଷ୍ଟ କରସୁଁ, ତାପରେ ଫେର୍ ଅଫିସ୍ ଯାଇସୁଁ। ଅଫିସର କେବେ କେବେ ଗୋଟେ ଦୁଇଟା କ୍ଲିପ୍ ଦି ହେସି, ନହେଲେ ନର୍ମାଲି ସବୁ କ୍ଲିପ୍ ତ ନାଇଁ ଦି ହୁଏ, ଏଲାଉ ନାଇଁ ନା ଆମକେ ସବୁ କ୍ଲିପ୍ ଦେବାକେ। ତ ଦେଖନ୍, ଇନେ ମୁଇଁ କରିକିନା ମାଜି ସାରିକିନା ଆସିକିନା ଫ୍ରେଶ୍ ହେଇସାରିଲିନା। ଆଉ ଇନେ ମୁଇଁ ଟିକେ ବନେଇବାର ଅଛେ ଚିତ୍ର, ଗୋଟେ ଡ୍ରଇଂଟେ ବନଉଛେ ଆଉ ତାର ସର୍ଟସଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍, ଆଜି ରଖମା ଏତ୍କିରେ, ନେକ୍ସଟ ଭେଟମା ଆଉ ଗୋଟେ ଭିଡ଼ିଓରେ। ସେତ୍କି ବେଲ ତକ୍ କିପ୍ ୱାଚିଂ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଲେ ଏଗେନ୍ କହୁଛେ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ହଁ, ଯଦି ଆପଣକେ ଆମ ଚ୍ୟାନେଲର ଭିଡ଼ିଓସ୍ ଦେଖବାକେ ପସନ୍ଦ ଲାଗୁଛି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବାକେ ବିଲକୁଲ ନାଇଁ ଭୁଲବେ। ଓକେ, ଠିକ୍ ଅଛି, ରହୁଛି, ବାଏ ବାଏ।